Puri Srimandir drone video viral. Viral ହୋଇଥିବା ଡ୍ରୋନ୍ ଉତ୍ତୋଳିତ ଭିଡିଓରେ ଜଣେ ଚୁନରା ସେବକ ନମସ୍କାର କରୁଥିବା ଦେଖାଯାଉଛି। ଶ୍ରୀମନ୍ଦିର ଚୂଡ଼ାରେ ପତାକା ପରିବର୍ତ୍ତନ ସମୟରେ ନମସ୍କାର କରୁଥିବା ଭିଡିଓରେ ରହିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ପୁଣି ଶ୍ରୀମନ୍ଦିର ଚୂଡ଼ାରେ ପତାକା ପରିବର୍ତ୍ତନ ସମୟର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ପୁଣି ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଭାଇରାଲ ହେଉଥିବା ବେଳେ ଚୁନରା ସେବକ ଜଣେ ପତାକା ପରିବର୍ତ୍ତନ କରୁଥିବା ସମୟରେ ଭିଡିଓଟିରେ ନମସ୍କାର କରିଛନ୍ତି। ଡ୍ରୋନ୍ ଉତ୍ତୋଳିତ ଭିଡିଓରେ ଚୁନରା ସେବକ ନମସ୍କାର କରୁଥିବା ଦେଖାଯାଉଛି ଏବଂ ଇଏ ଡ୍ରୋନ୍ କିଏ ଉଡ଼ାଇଛନ୍ତି ଏବଂ ଇଏ ପୁରୁଣା ଭିଡିଓ ନା ଏବେ ଏବେ ଉତ୍ତୋଳିତ ହୋଇଛି ଏ ଭିଡିଓ, ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ଭିଡିଓ କେବର ଯେଉଁ ଭିଡିଓଟି ଡ୍ରୋନ୍ ଭିଡିଓ ଭାଇରାଲ ହେବାରେ ଲାଗିଛି, ଜଣେ ଚୁନରା ସେବାୟତ ସେଠାରେ ନମସ୍କାର କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଇଏ ଯେଉଁ ତାଜା ଚିତ୍ର ଦେଖୁଛନ୍ତି ଆପଣ, ଇଏ ଡ୍ରୋନ୍ରେ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଉତ୍ତୋଳନ କରାଯାଇଛି, ଯାହାଦ୍ୱାରା କି ପତାକା ଯେତେବେଳେ ପରିବର୍ତ୍ତନ କରାଯାଏ, ମହାପ୍ରଭୁଙ୍କ ନୀଳଚକ୍ର ପତାକା ପରିବର୍ତ୍ତନ କରାଯାଉଛି, ତ ସେ ସମୟର ଦୃଶ୍ୟ ରହିଛି। କିନ୍ତୁ ଏ ଯଦି ଭିଡ଼ିଓ କଥା ଦେଖିବା, ଇଏ ତାଜା ଭିଡ଼ିଓ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିଛେ, ଏହାକୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବିଶେଷ କରି, ଏବଂ ଯାହାକି କୁହାଯାଉଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ଡ୍ରୋନ୍ ଉଡ଼ିପାରିବନି ଏବଂ ପୂର୍ବରୁ ମଧ୍ୟ ଅନେକ ଡ୍ରୋନ୍ ଯେଉଁମାନେ ଉଡ଼େଇଥିଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି ପୁରୀ ପୋଲିସ। କିନ୍ତୁ ଏଇ ଯେଉଁ ଡ୍ରୋନ୍ କଥା କହିବା, ଏଇ ଡ୍ରୋନ୍ ଭିଜୁଆଲ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ଯେଉଁ ଦେଖାଯାଇଛି, ନୀଳଚକ୍ର ଦଧିନଉତି ଏବଂ ସମ୍ପୂର୍ଣ୍ଣ ପତାକା ପରିବର୍ତ୍ତନ ଦୃଶ୍ୟ, ଏ ସମସ୍ତ ଦୃଶ୍ୟକୁ ଡ୍ରୋନ୍ ମାଧ୍ୟମରେ କଏଦ କରାଯାଇଛି। ଇଏ ତାଜା ଯାହାକି ଦୃଶ୍ୟ, ଦିନେ ଦୁଇ ଦିନ ଭିତରର ଇଏ ଭିଜୁଆଲ ଯାହାକି ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏହାକୁ ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ତ ସେହାକୁ ନେଇ ବର୍ତ୍ତମାନ ପୁରୀ ପୋଲିସ ତତ୍ପର ଆରମ୍ଭ କରିଛି, କାହିଁକିନା ଏଇ ଭିଡ଼ିଓରେ କିଏ ଏବଂ କେଉଁ ସମୟରେ ଡ୍ରୋନ୍ ଉଡ଼ାଯାଇଥିଲା ଏବଂ ଏଇ ଡ୍ରୋନ୍ଟି କେଉଁ ଜାଗାରୁ ଉଡ଼ାଯାଉଥିଲା ବିଶେଷ କରି, କାହିଁକିନା ପୁରୀ ପୋଲିସର ସ୍ୱତନ୍ତ୍ର ଟିମ୍ ରହିଥିଲେ ଯେଉଁ ଡ୍ରୋନ୍ ଉଡ଼ାଣ ଉପରେ ନଜର ରଖିବା ପାଇଁ। ତ ତାର ମଧ୍ୟରେ ଏଇ ଡ୍ରୋନ୍ଟିକୁ କିଭଳି ଭାବେ ଉଡ଼ାଗଲା ଏବଂ ଏହାର ନେଇ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ, ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗିବ, ଯାହାକି ଏହି ସମସ୍ତ ବେଆଇନ ଡ୍ରୋନ୍ ଗୁଡ଼ିକୁ ଖସାଇ ଦିଆଯିବ ଏବଂ ତାକୁ ଟ୍ରେସ୍ ମଧ୍ୟ କରାଯାଇପାରିବ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ରହିଛି ତାଜା ଭିଡ଼ିଓ କଥା ଆମେ ଦେଖିବା, ତ ଇଏ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ଯୁଦ୍ଧର ସ୍ଥିତି ରହିଛି ଏବଂ ସୁରକ୍ଷାକୁ ନେଇ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ନିକଟରେ ସ୍ୱତନ୍ତ୍ର ଯେଉଁ ରକ୍ଷକ ବାହନ ଜଗିଛନ୍ତି ଏବଂ ବିଶେଷ କରି ସ୍ୱତନ୍ତ୍ର କମାଣ୍ଡୋମାନେ ମଧ୍ୟ ଅଛନ୍ତି। ୟାରି ଭିତରେ ଶ୍ରୀମନ୍ଦିରର ଏଇ ଯେଉଁ ଭିଜୁଆଲ ଭାଇରାଲ ହେଉଛି, ନୀଳଚକ୍ର ଏବଂ ଦଧିନଉତି ଠାରୁ ଆରମ୍ଭ କରି ପତିତ ପାବନ ବାନା ପରିବର୍ତ୍ତନର ଯେଉଁ ଦୃଶ୍ୟ, ଏ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥା ଉପରେ
ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପିଣ୍ଟୁ, ଏହା ବିପକ୍ଷରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ସାମ୍ନାକୁ ଆସୁଛି, ଗୋଟେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।